ନା, ଏଟା ତା ପଛଟା।
ଅଣ୍ଟା।
ମୂର୍ଖ ମାନେ ବୁଝିବନି। ହଁ, କୁହ ତମେ କଣ କହୁଛ? ଏଇ ବହୁତ ହଗୁରା ନା, ବହୁତ ହଗନ୍ତି।
କିଏ? ମୁଁ ହଗୁଛି, ତମେ ହଗୁଛ ଏଠି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଚିକୁ ସାମୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ଆଉ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖି ସାରିଲା ପରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ମନେ କରିକି ତଳେ ଥିବା ବେଲ୍ ଆଇକନ୍କୁ ଟଙ୍ଗ କରିକି ଦବେଇବେ, କାହିଁକିନା ଆପଣମାନେ ବେଲ୍ ଆଇକନ୍କୁ ଦବେଇଲେ ମୁଁ ଯେତେବେଳେ ଯାହା ବି ଭିଡ଼ିଓ କରୁଛି, ସେ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫଟାଫଟ ପହଞ୍ଚିବ। ତାପରେ ଆପଣମାନେ ଭିଡ଼ିଓକୁ ଦେଖି ଏନ୍ଜୟ କରିବେ। ବର୍ତ୍ତମାନ ଆମ ମେକଅପ୍ ରୁମ୍ ସାଇଡ଼୍ରେ ଗୋଟେ ରେଷ୍ଟ ରୁମ୍ ଅଛି। ସେଠି ଅର୍ଚ୍ଚନା, ଶିବ ଆଉ ପୂଜା ଏମାନେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। Let's go.
ସେ ହଲୁଛି, ମୁଁ ହଲୁଛି।
ଆମ ନାନୀଙ୍କର, ଶୁଣ, ଆମ ନାନୀଙ୍କର ଗୋଟେ ବୟଫ୍ରେଣ୍ଡ ଗୋଟେ ଅଛି।
ଦେଖୁନୁ, ଦେଖ, ମୁଁ ହଲୁଛି।
ହଲୁଛି।
ଆମେ ତା ଉପରେ ବସିଛୁ ଆଉ ସିଏ ହସିଲେ ତୁ ହଲିବୁନୁ?
ସେଇବା ମୁଁ କହୁଛି।
କଣ ସେଇପା?
ହଲୁଛି।
ତୁ କହୁଛୁ ମୁଁ ହଲୁଛି, ଆଉ ତୁ ହଲିବୁନୁ? ସେ ହସିଲେ ତୁ
ସେଇବା ସିଏ ହସିଲେ ମୁଁ ହଲୁଛି।
ସେ କଣ ହସିଲେ ନା ହସିଲେ କଣ?
ଆଁ?
ହସିଲେ।
ଆଁ?
ହସିଲେ।
ସ୍ମାଇଲ କଲେ।
ନାଇଁ ନାଇଁ, କଣ କଲେ, କଣ କଲେ? ସ୍ମାଇଲ, ସ୍ମାଇଲ।
ହସିଲେ, ହସିଲେ।
ହସିଲେ, ହସିଲେ।
ହସିଲେ।
ସ୍ମାଇଲ କଲେ।
ସ୍ମାଇଲ କଲେ।
ସ୍ମାଇଲ କଲେ ନା ସ ଏମିତି ସ।
ସ।
ଲୁଣ କହିଲୁ।
ଲୁଣ ଏ ସବୁ କହିଦଉଛି କହୁଛି, ମୂର୍ଖ।
ବିନା ବିନା ହଉଛି, ସେ ଟିକେ ଶୋଇଛି ସବୁ ଆଉ।
ହଁ, ଟିକେ ରେଷ୍ଟ ନୁ। ବଡ଼ ଭଉଣୀ ଭଲ କେୟାର ନୁ, ଟିକେ ଭଲସେ ମୋଡ଼ି ଦେ ତାକୁ ଟିକେ।
ମୋଡିଲି ବା, ତାକୁ ମୋଡ଼ା ପସନ୍ଦ ନୁହଁ।
ଆଉ ତାକୁ କ'ଣ ପସନ୍ଦ? ତା ଉପରେ ବସିଲେ ତ ପସନ୍ଦ।
ହଁ।
ଆଉ ତୁ ବସୁନୁ।
ବସିବା।
କୋଉଠି ତଳେ ବସୁଛୁ?
ନା, ଏଟା ତା ପଛଟା।
ଅଣ୍ଟା।
ପିଠି।
ଭାଇ।
ତା ପିଠିରେ ବସିଛି।
पागल है मेरी बहन, पागल है।
କିନ୍ତୁ ତା ଭଉଣୀର ମାନେ ବଡ଼ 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 ଲୋକ ଏମାନେ ଯେ କ୍ୟାମେରା ପଛରେ ଅଛନ୍ତି, ଚିକୁ ଭାଇ ତାଙ୍କର 13। ତାପରେ ଏଇଠି ଯେ ଆମର ଇଏ ନାନୀଙ୍କର ହଉଛି 13।
ମୋ 13 ନା 14, ମୋ 14।
ଆଉ? ମାନେ ଆପଲ ସବୁ, ମାନେ କ୍ୟାମେରା ପଛରେ ଯୋଉ ଅଛନ୍ତି ଚିକୁ ଭାଇ, ତାଙ୍କ ଫୋନଟା ତାପରେ ଇଏ ବଡ ଲୋକ ଆଙ୍କର
ସମସ୍ତେ ସମସ୍ତେ ମୋର ଆର ଆଉ ଗୋଟେ ଶୋଇଛି, ଆର ଗୋଟେ ଶୋଇଛି।
ଆର,
ମୋର ଆମେ ଆମର ପଇସା ନାହିଁ, ଆମେ seven।
ହେଲେ ତମେ ଆପଲ ତମେ ଖଣ୍ଡିଆ ଆପଲ କିଣିଛ?
ସେ ଯାହା ବି ହେଲେ କଣ ହେଲା? ଯାହା ବି ହେଲେ କଣ?
ଖଣ୍ଡିଆ ଆପଲ।
ସବୁ ଖଣ୍ଡିଆ ଆପଲ, ଠିକ କଥା।
ଖାଲି ଚିକୁ ଗୋଟେ ଫୁଲ ଆପଲଟେ।
ଛୁଆ ଅନେକ, ବାପା ଏକ, ଛୁଆ ଅନେକ।
ବାସ୍ ବାସ୍।
ଆପଲ।
ଆଉ କିଏ ଅଛି ଆମର? ଆଶୁ ବି ଗୋଟେ ଅଛି।
ହୁଁ?
ଆଶୁ ନାହିଁ?
କଣ ଅଛି?
ଆସୁର 11।
ଆଶୁ, ଆଶୁ।
ଆସୁର 11।
ଆଉ ଭକ୍ତି ଭାଇର 14।
ମାନେ ଯୋଉମାନଙ୍କର ଆପଲ ଫୋନ ଅଛି, ଚାର୍ଜର ନ ନେଇକି ଆସିଲେ ବି ଚାର୍ଜର।
ନୂଆ କିଣିଛନ୍ତି।
କିନ୍ତୁ ଚାର୍ଜର ଆଭେଲେବଲ, ମୁଁ ସଦାବେଳେ ଧରିକି ବୁଲୁଥାଏ।
ହଁ, ଏଇ ଇଏ
ୟାର ବି ଧରି ବୁଲୁଥାଏ।
କାଢେନି ବହୁତ ଟାଇମ।
ଆମର ଏଇ ଗୋଟେ ବଢିଆ କଥା, ଗୋଟେ ବଢିଆ କଥା।
ଏବେ ଇଏ କାନ୍ଦୁଛି, ଇଏ ହସି ହସି କାନ୍ଦି ପକେଇଛି।
ନାଇଁ, ତା ଅଣ୍ଟା
ହଁ, ଅଣ୍ଟା ନାଇଁ, ଲୁହ ନାଇଁ, ଏଟା ରୁଳାଟା।
ନା, ତା ଆଖି ଲୁହ ପା।
ଶୁଣ, ଡୁଳା।
ତୁଳାଟା।
ତୁଳାଟା।
ଡୋଳା।
ରୁଳା, ସରି, ତୁଳା।
ତୁଳା କଣ ବେ?
ତୁଳା ଯୋଉ ଲାଗେ।
ତୁଳା କେମିତି ଲୁହ ବେ?
ତୁଳା ଆଖିରେ କାହିଁକି ଆସିବ?
ଏଇ ଦେଖ, ତା ଡାହାଣ ଆଖିରେ ଏଇଠି ଦେଖ ଲୁହ।
ମୂର୍ଖ ମାନେ ବୁଝିବନି। ହଁ, କୁହ ତମେ କଣ କହୁଛ?
ଏଇ ଯୋଉ ତୁ ଯୋଉ କଚ କଚ କରୁଥିଲୁ, ସେ ଯୋଉ ଆଙ୍ଗୁଳି ତ ପେଲୁଥିଲା, ଯଦି ଆଙ୍ଗୁଳି ମଝିରେ ବଜାଇ ଯାଇଥାନ୍ତା କଣ?
କୁହ।
ନା ନା, ଟିକେ ଆଙ୍ଗୁଠି ଦେଖ, ଦେଖ, ପ୍ଲିଜ ପ୍ଲିଜ।
ନିଅ।
ଏ ନାନୀ, ନାନୀ ମତେ ଖରାପ ଭାବି ଦେଖଉଛନ୍ତି।
ମୁଁ ବହୁତ ଭଲ, ମୁଁ କହିଲି ଦେଖ ଏଇଠି।
ଭଗବାନ।
ଝାଡା ଦେଖେଇଥିଲି, ଝାଡା।
ନାଇଁ, ଏମିତି ଏମିତି ଗୋଟେ ହାତ ଏମିତି ଲୁଚେଇକି ଏମିତି ଦେଖେଇଥିଲେ ନା ମତେ, ଦେଖନ୍ତୁ ଆପଣ।
ଝାଡା, ଝାଡା।
ଝାଡା?
ଏଇ ବହୁତ ହଗୁରା ନା, ବହୁତ ହଗନ୍ତି।
କିଏ? ମୁଁ ହଗୁଛି, ତମେ ହଗୁଛ ଏଠି ଆସିକି।
ସତ କହିବି?
ଘରେ ଖାଇବ
ଇଏ ଖାଇବେ ହଗିବେ, ଖାଇବେ ହଗିବେ, ଘରୁ ଆସିକି ହଗିବେ, ବହୁତ ହଗୁରା।
କିଏ? ନା, ଏଇଟା ଭୁଲ।
ଇଏ ହଗିବା ପାଇଁ ଘରକୁ ବି ଯାଏ।
ଏ ଦୋଷ, ଏ ଦୋଷଟା କିଏ?
ସ୍ତ୍ରୀ କହୁଛି।
ମୁଁ ହଗିବା ପାଇଁ ଘରକୁ ଯାଏ, ଏଠି ଘରଟା ପାଖରେ ତ ମୁଁ ଘରକୁ ଯାଏ। କିନ୍ତୁ ଇଏ ଗୋଟେ ଇଏ ନା, ଇଏ ଏଠି ହଗେନି, ଇଏ ରହ। ତାପରେ ଇଏ ଆମ ନାନୀ ଏଇଠି ଖାଇବ, ପେଟେଇବ, ହଗିବ।
ନା ନା, ମିଛ କହୁଛନ୍ତି ଏଟା।
ଏ, ସତରେ।
ତମେ କଣ ସିସିଟିଭି ଲଗେଇଛ? ମୁଁ ହଗୁଛି କେତେ? ନା, ଗୋଟେ କୋତରା ଲୋକଟେ। କୁହ, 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 କୁହ।
କୋତରା। ଆଉ ଯୋଉ କତରା କଥା କହିଲେ ମନେ ଅଛି? କାରଣ କୋତରା।
କୁହ, କଣ କହିବ କୁହ, କୁହ।
ହଁ, ଗୋଟେ ମଜା କଥା। ଆମ ନାନୀର ମୋର 21 ଆପଲର ଚାର୍ଜର ଦି ଜଣଙ୍କର, ଦି ଜଣଙ୍କ ନୂଆ କିଣିଛୁ। ତ ଆମେ କଣ ହେଲା କି ଚାର୍ଜ ବସେଇବା ପାଇଁ ସେଇଠି ରଖିଛୁ, ଦିଟା ଚାର୍ଜର ଲାଗିଯାଇଛି। ମୋ ଚାର୍ଜରଟା ମୁଁ ଲଗେଇଛି, ନାନୀ ଆଣିକି, ନାଇଁ, ମୋ ଚାର୍ଜରଟା ମୁଁ ଡ୍ରର ରଖିଛି, ନାନୀ ତାଙ୍କ ଚାର୍ଜରଟା ଆଣିକି ଲଗେଇଛନ୍ତି ବୋର୍ଡରେ। ମୋର ମନେ ନାହିଁ ମୁଁ ଡ୍ରର ରଖିଛି ବୋଲି। ତାପରେ ମୁଁ ନାନୀ ଚାର୍ଜରଟାକୁ ଦେଖିକି କହିଲି, ଏଇଟା ଶଳା ମୋ ଚାର୍ଜର। ଆଉ ତାପରେ ମୁଁ ଯେମିତି ନେଇକି ମୁଁ ନବାକୁ ବାହାରିଲି, ନାନୀଙ୍କର ମୁଣ୍ଡ ଖରାପ। ମୋ ନୂଆ ଫୋନ, ମୋ ନୂଆ ଚାର୍ଜର, ମୁଁ ଦେଖିଲି ଚଣିଦେବି।
ଜାଣିଦେବି ନା, ସେ କହିଲେ ଯେ ସେ ଜାଣିଦେବି କହିବ, ଜାଣିଦେବି ମୋ ଚାର୍ଜର କୋଉଟା।
ଓହୋ, ଆଚ୍ଛା।
ତାପରେ ସେ ଦେଖିଲା କି ତାପରେ ମୋ ସ୍ତ୍ରୀ ମୁଣ୍ଡ ଗୋଟେ ଲଗେଇଲା, ପୂଜା ମୁଣ୍ଡ ଲଗେଇଲା କି ତମର ଚାର୍ଜରରେ ଯୋଉ ଦେଖିଲା ଦିଟା ଚାର୍ଜର, ତାପରେ ଦେଖିଲା ଦେଖିଲା, ଲାଷ୍ଟରେ କହିଲା ତମର ଏଇଟା। ମୁଁ କହିଲି କେମିତି ତମେ କହିଲେ ଏଇଟା ମୋର ବୋଲି? ସେ କହିଲା ଦେଖ, ନାନୀ ଚାର୍ଜରରେ ଲିପଷ୍ଟିକ୍ ଫିପଷ୍ଟିକ୍ ନାଲିଆ ଫାଲିଆ ଲାଗିଛି, ତାହେଲେ ସେଇଟା ନାନୀର, ତମର ପୁରା କ୍ଲିନ୍ ଅଛି, ଏଇଟା ତମର।
ନା।
ତାପରେ ସତକୁ ସତ ମୁଁ ଘରକୁ ନେଇ ଗଲି ଚାର୍ଜର, ମୋ ଖୋଳର ଚାର୍ଜର ଖୋଳର ଦେଖିଲି, ମାନେ ସେ ଯୋଉ ବାରକୋଡ ଗୁଡା ଦେଖିଲି, ଟୋଟାଲ ମୋ ବାରକୋଡ ଯାହାର ଚାର୍ଜର ମୋର ମ୍ୟାଚ୍ କଲା। ତାପରେ ଏଇଟା ମାନେ କେତେ ବୁଦ୍ଧି ଆର। ତାପରେ ନାନୀ ତଥାପି
ନାଇଁ, ବୁଦ୍ଧି
ନା, ଆକ୍ଚୁଆଲି ସିମ୍ପଲ ଲଜିକ ଲଗେଇଲି। ଆମ ଝିଅମାନଙ୍କ ପର୍ସରେ ଲିପଷ୍ଟିକ, ସିନ୍ଦୁର, ଏଟା ସେଟା ସବୁ ଥାଏ। ଆମ ଚାର୍ଜର ଗୁଡାକ ଲାଲିଆ ବାଲା ନିହାତି ଲାଗିଥାଏ। ମୁଁ ସେଇଠୁ ଗେସ୍ କଲି, ମୁଁ କହିବାକୁ।
ହଁ, ସେଇଟା ଠିକ ଯେ, କିନ୍ତୁ ଆଉ ଗୋଟେ କଥା ବି, ଏ ପାଗଳ ଲାଗିଯାଇଛି।
କିଏ ନାନୀ?
ହଁ, ଶିବର, ଶିବ ଭାଇଙ୍କର ଶିବ ଶିବର ଚାର୍ଜରଟା ପୁରା ମାନେ ଆମ୍ପିଡା ଆମ୍ପିଡି ହେଇକି ଅବସ୍ଥା ଯେମିତି କି ଆମ୍ପିଡିକି କିଏ ଖାଇ ଦେଇଛି।
କିଏ, ମୋ ଭାଇ?
ମୋର ପୁରା ନୂଆ ନୂଆ।
ତ ମୋର ବି ନୂଆ।
ନା।
ସିଏ ବି ନୂଆ, ଆଞ୍ଚୁଡ଼ା ଦାଗ ଅଛି।
actually, ଚୁପ୍ କର, ମୁଁ ଜଜ୍ କରିଥିଲି, ମୁଁ କହିବି ଦିଟା ମାଙ୍କଡ କଜିଆ ଲାଗିଛନ୍ତି।
ହଁ ଯେ, ମୁଁ କେବେ ବ୍ୟାଗରେ ପୁରେଇକି ଆଣିନି।
ମୁଁ ସରି, ମୁଁ ପକେଇଦେବି ଶଳା, ବସ ଚୁପ୍।
ନାଇଁ।
ନା, ନାଇଁ। ତାପରେ ଆକ୍ଚୁଆଲି ୟାର ଆକ୍ଚୁଆଲି କ୍ଲିନ୍ ଥିଲା, ବେଶୀ ନୁହଁ, ଦିଟା କାନ୍ଥରେ ଲିପଷ୍ଟିକ ଦାଗ ଥିଲା। ମୁଁ ବୁଝିଗଲି ଏଇଟା ଝିଅର, ଇ ଟୋକିର, ଆଉ କାହାର ନୁହଁ। ଦେଇକି ମୁଁ କହିଲି, ଟୋକା, ତମର ତ ଲାଗିନି କିଛି, ମାନେ ଏଇଟା ତମର, ଟିକେ ମଳି ବି ଲାଗୁଛି ଟିକେ, ମାନେ 10-15 ଡିଫରେନ୍ସରେ କିଣା ହେଇଥିଲା ନା। ମୁଁ କହିଲି, ଏଇଟା ତମର, ନେଇକି ଯାଅ।
କିଛି ଲାଗୁନି ବି।
ନାଇଁ, ଇଏ ସବୁବେଳେ ଚାର୍ଜର ଆର ଅଭ୍ୟାସ ଅଛି ଓଠ ଲଗେଇବା।
ହଁ, ତାପରେ କଣ ନାନୀ କଣ କଲା ଜାଣିଛନ୍ତି? ତାପରେ ନାନୀ ଇଏ କଲେ, ତାପରେ ହଁ, ତାଙ୍କ ଚାର୍ଜରରେ ମୋ ନାଁ ଲେଖିଦେଲେ ଶିବ, ଆଉ ମୋ ଚାର୍ଜରଟା ଫାଙ୍କା ଅଛି।
ମୋ ଚାର୍ଜର ନା ତାଙ୍କର?
ତାପରେ ଯେହେତୁ
ମୁଁ ଲେଖିଥାନ୍ତି ଏଇଥିରେ ଅର୍ଚୁ, ଯେମିତି କି ଅଲଗା ଡିଫରେଣ୍ଟ ଏଇଆ ଆଉ।
ହଁ, ସେ ଆକ୍ଚୁଆଲି ଲେଖିବା ତାଙ୍କ ଚାର୍ଜରରେ ତାଙ୍କ ନା, କିନ୍ତୁ ସେ ମୋ ନାଁ ସେ ଭାବିଲେ ଯେତେବେଳେ ଏଇଟା ମୋ ଚାର୍ଜର ବୋଲି ଶିବ ଲେଖି ଦେଇଥିଲେ।
ତାଙ୍କ charger।
ତ ବର୍ତ୍ତମାନ କିନ୍ତୁ ଶିବ ଚାର୍ଜରଟା ତାଙ୍କର, ମାନେ ଶିବ ଚାର୍ଜର ମାନେ ଯୋଉ ଶିବଟା ଲେଖା, ତାଙ୍କ ଚାର୍ଜରଟା ତାଙ୍କର, କିନ୍ତୁ ତାଙ୍କ ଚାର୍ଜର ଲେଖିଛନ୍ତି ଶିବ, ଆଉ ମୋ ଚାର୍ଜରଟା ମୋର।
ଏବେ ଶିବ ଚାର୍ଜର ମୋର ଆଉ।
ମାନେ କନଫ୍ୟୁଜ, ଆମେ ଅଡିଏନ୍ସକୁ ବି କନଫ୍ୟୁଜ କରିଦେଲେ।
ମାନେ ଦିଟାଙ୍କ ଚାର୍ଜର ଦେଖିବାକୁ ଗଲେ ତୋର।
ନାଇଁ।
ନା, ତାଙ୍କର ନା,
କାହିଁକି ତାରଟା ତାର।
ଓ, ଶିବ ଲେଖାଯିବ ତାର?
ଶିବ ଲେଖା ହେଇଛି ତାର।
କୋଉ ଖୁସିରେ ଶିବ ମୋ ନା ଚାହିଁଲେ ମୁଁ ଦେଇପାରିବି ମୋ ନା ଶିବ। ତମେ ଅଟକେଇବ କିଏ?
ତାମାନେ ଦୀପୁର ବେନିଫିଟ ରହିଲା।
ହଁ, ଦିଟା ପାଗଳ କଥା ଶୁଣନ୍ତୁନି ଗାଇସ୍, ଆପଣ ବି ପାଗଳ ହେଇଯିବେ।
ନାଇଁ, ତ ଏମିତି ସବୁ କଥା। ଚାର୍ଜର ଆମର ଏଠି ସବୁ ଧନୀ ଲୋକ, ମତେ ଛାଡିକି ସମସ୍ତେ ଆଉ କଣ ମୋର ସେଭେନ ତମେ ସବୁ
ନା। ସବୁଠୁ ଭଲ ଇଏ ଫର୍ଚୁନର ଧରିକି ଆସିଛନ୍ତି। ଆମର ନାଇଁ ଗାଡି।
କଣ? ମୋର ଫର୍ଚୁନର ନାହିଁ, ମୋର Total ଗୋଟେ ପୁରୁଣା ଗୋଟେ ମୁଁ 7 8 ଭଲ।
Fortuner। ନା, କୁହନ୍ତିନି, ଯାହାକୁ ଟେକିବ ସେ କୁହନ୍ତି ଏମିତି।
ମତେ
ଆକ୍ଚୁଆଲି ଫର୍ଚୁନର ତାଙ୍କ ଘରେ ଜାଣିଛନ୍ତି ଡଲପ 10ଟା ଅଛି, ଏସି 40ଟା ଅଛି, ଆଉ ତାଙ୍କ 10ଟା ମଲା।
ନା।
ବେ ଶୁଣ, ଶିବ ବହୁତ ଅମୀର। ବିଦୁ ବାପାଙ୍କ ଝିଅ ଚୁନଚୁନ ଆସିଥିଲା ଆମ ସେଟକୁ ବୁଲିବା ପାଇଁ। ଇଣ୍ଟରେଷ୍ଟିଂ କଥା ହେଲା, ସିଏ ତାପରେ କଥା ହେଲା ଆମ ସହିତ। ମୋ ନାଁ ଦେଇଛି ସେ ଲମ୍ବି ଲମ୍ବି ପୁଜୁରି। ଶିବକୁ ମୋ ପତି ଦେଇକି ଆସିଲା, ବସିଲା, ବୁଢୀଙ୍କ ଭଳିଆ କଥା ହେଲା। ତାପରେ ଯେମିତି ମା ମାନେ ଡେଟ୍ ଫିକ୍ସ କରନ୍ତିନି, ମୁଁ ନା ତମ ଦି ଜଣଙ୍କ ବାହାଘର ଅକ୍ଟୋବରରେ କରେଇବି।
ସେ ଛୁଆଟା ମୁଁ ପୁରା ଶୁଣିକି ଆଶ୍ଚର୍ଯ୍ୟ।
ଶୁଣ, ଚୁପ୍। ତାପରେ ସେ ଗୋଟେ ଡଲ୍ ନେଇକି ଆସିଥିଲା। ଆକ୍ଚୁଆଲି ମୁଁ ଭାବିଲି ସେ ଡଲ୍ ୱେଡିଂଟା ଶିବ ସହିତ କରେ। ମୁଁ କହିଲି, ହଁ, ମୁଁ ପୁରା ହଁ ରେ ହଁ ମାରି ଚାଲିଛି। ତାପରେ ସେ କହୁଛି, ହଁ ଠିକ ଅଛି ଯେ ଦୀପୁ ଭାଇ, ତମେ କିନ୍ତୁ ଲାମ୍ବରଗିନି ଗିଫ୍ଟ କରିବ and ତା ସହିତ
ନାଇଁ, ଭାଇ ନୁହଁ, ଶିବ ତୁମ।
हाँ, शिव तुम 13 प्रो मैक्स और लैम्बोर्गिनी गिफ्ट करना, ठीक है, फिर जाकर शादी करो। ମୁଁ କହିଲି, ଭାଇ, ଏତେ କଥା ଜାଣିଲା କେମିତି?
ସେ ପୁରା ଆସିକି ଡାଇରେକ୍ଟ ବସିକି କହିଲା, सुनो। मैं बोला हाँ ना, तुम्हारा इसके साथ मतलब पुजुरी के साथ शादी मैं अक्टूबर में करवाऊंगी। ମୋ ମୁଣ୍ଡ ଖରାପ। ମୁଁ କହିଲି ଛୁଆଟା ବି ଦେଖୁଛି, ମାନେ କହୁଛି शादी करवाऊंगी ये वो। ତାପରେ ଇଏ କହିଲା कि ये पति मेरे को पसंद नहीं। तो बोलो तुम।
हाँ, ମୁଁ କହିଲି, ସ୍ୱାମୀ ମତେ ପସନ୍ଦ ନୁହଁ और मुझे दूसरा वाला चाहिए।
क्यों? क्यों पसंद है? सब एक्सप्लेन करो ना सही से।
ମୁଁ ଦେ ତାପରେ ମୁଁ କହିଲି कि मुझे पसंद नहीं है क्योंकि ये ना सारे लड़कियों के साथ फ्लर्ट करता है। इसके बहुत सारे मतलब कोई धन, कोई स्वीट, हेलो, गुड मॉर्निंग, सब मैसेज। ତାପରେ ସେ ଶୁଣିଲା ଶୁଣିଲା, मुझे बहुत गुस्सा आ रहा है सुन के, ऐसे करोगे तो नहीं करवाऊंगी शादी। ठीक है, चलेगा। उसके बाद भी शादी तो हो चुकी है, पति तो चेंज नहीं हो सकता आपका, तो आप क्या करना, 13 प्रो मैक्स लैम्बोर्गिनी दे देना, मैं बेच दी वो।
लेकिन पैसा जो इतना इतना सारा ଏତେ ସବୁ କଥା କହିଦେଲେ, ପଇସା ପତ୍ର ନାହିଁ।
ଲାମ୍ବରଗିନି ମାଗୁଛି, ମାନେ ମୁଁ କଣ କରିବି?
ଦେଖୁଛ, ଏ ସବୁ ହୀରାର, ଏଇଟା ସୁନାର ଗୋଟେ, ଏ ସବୁ ହୀରାର, ସରି।
ନା, ଏ ଯଦି ଲାମ୍ବରଗିନି ସତରେ ଗିଫ୍ଟ କଲେ, ମୁଁ ବାହା ପାଇଁ ରେଡି।
ହଁ, ରୂପାର।
ମୁଁ କହିଲି ବଢିଆ ଡିଲଟେ କରୁଛି। ସିଏ କେବେ ପୁରା କରିବ ସେ ସ୍ୱପ୍ନ? ବୁଢା ବେଳକୁ ପୁରା କରିବ, ତା ଭିତରେ ମୁଁ ମରିଯାଇଥିବି, ସରିଲା କଥା।
ଇଏ ମେ ବି ଲୋକମାନେ, ଅଡିଏନ୍ସ ଦେଖୁଛନ୍ତି ନ ଦେଖୁଛନ୍ତି ଯୋଉମାନେ, ବୁଢା ବେଳକୁ କରିବିନି। ମୁଁ ଏବେ 26, ଟିଲ୍ 35 ମୋ ପାଖରେ ଡିଫରେଣ୍ଟ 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 ଲକ୍ଜରିୟସ୍ କାର ଥିବ।
Lamborghini ଥିବ।
ମୋ ଏଜ୍ ଯେତେବେଳେ 35, ମୋ ଏଜ ଯେତେବେଳେ
ତୁ ମତେ କହିବୁ। ଚାଲ। ଆ ମତେ
ସରି, ସରି, ସରି।
ଭଉଣୀ ବସୁଛି ତ ମାରୁଛୁ, ଜାଣିପାରୁନୁ?
ସିଏ ମତେ ମାରିଲା।
ହଁ, ଇଏ ବସି ପ୍ରୋଟେକ୍ସନ।
ମୁଁ ଆଉ ଥରେ କହୁଛି, ଏଇଟା ଗୋଟେ ମାନେ ଲାଇଫରେ ସଦାବେଳେ ଡେଡିକେସନ, ଗୋଟେ ଗୋଲ ରଖିକି ଚାଲିବା କଥା। ତ ଏଇଟା ମୁଁ ଗୋଲ ମୁଣ୍ଡରେ ପଡିଲି, ଟିଲ୍ ଦ ଏଜ୍ 35। ମୋର ଯେତେବେଳେ ଏଜ୍ 35 ଥିବ, ସେତେବେଳେ ରହ ଟିକେ ମାମା।
red colour Ferrari चाहिए। मुझे red colour का Ferrari चाहिए।
ସେତେବେଳେ ମୋ ପାଖରେ ଡିଫରେଣ୍ଟ ଡିଫରେଣ୍ଟ ଲକ୍ଜରିୟସ୍ କାର ଥିବ।
रेड कलर का फरारी चाहिए, दोगे तो शादी करूंगी, वरना भाड़ में जा।
ନାନୀ ପୁରା ମାନେ ପୁରା ରବେ ନାନୀ ପୁରା
ତାକୁ କଣ ପାଗଳା ହେଇଗଲେଣି, ମୁଁ ଏରା ଜାଣିନି। ତାପରେ
ମୁଁ ଏଗୁଡ଼ା କିଛି ଜାଣିନି।
ନାନୀ।
ପଗଳା ହେଇଗଲାଣି, ମୁଁ କିଛି ଜାଣିନାହିଁ।
ନାନୀ।
ନାନୀ, ତତେ ଖାଲି ଗୋଟେ କଥା କହୁଛି, ଜେନେରାଲ ନଲେଜ। ସେ ଗାଡିରେ ହେଲା ଜମା ଦିଟା ସିଟ୍ ଅଛି, ତୁ ଆଉ ତୋ ସ୍ୱାମୀ ବସିପାରିବେ, ଛୁଆକୁ ମୁଣ୍ଡେଇକି ବୁଲିବୁ।
ନାନୀ। ନାନୀ, ତମ ବୟଫ୍ରେଣ୍ଡ ନାଁ କଣ?
ହଁ। ବୟଫ୍ରେଣ୍ଡ ନା, ବୟଫ୍ରେଣ୍ଡ ନା ହଉଛି 1 2 3 4।
ତା ବୟଫ୍ରେଣ୍ଡ ନା ଜଣଙ୍କ ନାଁ ଏକ, ଜଣଙ୍କ ନାଁ ଦୁଇ, ଜଣଙ୍କ ନାଁ ତିନି, ଜଣଙ୍କ ନାଁ ଚାରି।
ନା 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 ତ
ଆଉ ଜଣେ ଅଛି 5 6।
ନା ନା ନା।
ବୋଉଲୋ, ଛଅ।
ଲେଟର ହଉଛି ଚାରିଟା।
ଲେଟର ଚାରିଟା।
ହଁ, ସେମିତି ଗୋଟେ ଗୋଟେ ଯିବ।
ଏଇଠୁ କେତେ ଏଇଠୁ କେତେ ସତ କେତେ ମିଛ ଆପଣ ଜାଣନ୍ତୁ।
ନହେଲେ ତିନିଟା।
ଟୋଟାଲ 18 ବର୍ଷ, ଚାରିଟା ବୟଫ୍ରେଣ୍ଡ, ଏ ଟୋଟାଲ ମିଛ କଥା, କିଛି ବୟଫ୍ରେଣ୍ଡ ଫୟଫ୍ରେଣ୍ଡ ନାହିଁ। ଟିକେ ଚିଡେଇ ଦଉଛି ନାନୀକୁ ଆଉ। ତାପରେ ନାନୀ।
ମୁଁ ବାହା ସାହା ହେଇଛି।
କଷ୍ଟ୍ୟୁମ ପିନ୍ଧିଛି।
ଆରେ ଶିବା ଯୋଉ ତାର ଅଣ୍ଟା ପେନ୍ ହଉଛି ତ ସେଥିପାଇଁ।
ମୋ ପଇତାଟା ବୁଲି ଯାଉଛି ମାନେ।
ତମେ ବ୍ରାହ୍ମଣ କି?
ମୁଁ ହଉଛି ଖଣ୍ଡାରୀ ଛୁଆ, କିନ୍ତୁ ସତ୍ୟ ଖଣ୍ଡାରୀ ଛୁଆ।
ଖଣ୍ଡାରୀ? ଖଣ୍ଡାରୀ କଣ?
କ୍ଷତ୍ରିୟ, କ୍ଷତ୍ରିୟ ଯୋଉ ଖଣ୍ଡା।
ମୁଁ ତ ଖଣ୍ଡାୟତ।
ତୁ ଖଣ୍ଡାୟତ?
ମୁଁ ହଉଛି ସତ୍ୟ।
ମୁଁ ରାଉତ।
ମୁଁ ବି ଖଣ୍ଡାୟତ।
ମୁଁ ରାଉତ।
କି କହିବାକୁ ଦଉନାହାନ୍ତି ଚିକୁ ଭାଇ,
ଖଣ୍ଡାୟତ।
ପ୍ରସ୍ତାବ ପଠେଇ ପାରିବେ।
ମତେ କହିବାକୁ ଦଉନାହାନ୍ତି, କଣ କରିବି ମୁଁ?
ମୁଁ ଖଣ୍ଡାୟତ। ଆରେ ପୂଜାରୀ ରାଉତ ଖଣ୍ଡାୟତ।
ନା ନା, ତମର ଟିକେ ଇଏ।
କି କଥା?
ରାଉତ, ରାଉତ ଖଣ୍ଡାୟତ।
ମାନେ ମୁଁ ଖଣ୍ଡାୟତ, ତମେ କହିବ ଯେ ନାଇଁ ମୁଁ ଆଉ କଣ?
ଚିଙ୍କୁ, ଚିଙ୍କୁ ସାମଲ, ସାମଲ ବି ଖଣ୍ଡାୟତ ଛୁଆ।
ତମେ ଖଣ୍ଡାୟତ ଛୁଆ?
ହୁଁ।
ଇଏ ଖଣ୍ଡାୟତ ଛୁଆ, ତମ ଗାଁରେ ସବୁ ଖଣ୍ଡାୟତ ଛୁଆ। ମାରିନି, ମୁଁ ଖାୱାର ନେଇ।
ଆମର ସବୁ ଖଣ୍ଡା ପୂଜା ହୁଏ।
ହଁ,
ତମର?
ଆମ ଗାଁରେ ହୁଏ, ଆମ ଘରେ ହୁଏନି, ଆମର ନାହିଁ ଘରେ।
ସତ୍ୟ ସନାତନ ଧର୍ମ ଲୋକ ମୁଁ।
ମାମା ଦିଦି, ଉଲେଇ ଧନ୍ୟବାଦ।
ଜଗନ୍ନାଥ ସଂସ୍କୃତିର ଲୋକ ମୁଁ। ସେଇଥିପାଇଁ ମୋର ପଇତା ପଇତା ପଡିଛି।
ଓହୋ।
ମୋର ନଅ କ୍ଷୟ ପଇତା।
ୱାଓ, ଶାନ୍ତି।
ବ୍ରାହ୍ମଣ ମାନଙ୍କର ଛଅ କ୍ଷୟ ପଇତା, ମୋର ନଅ କ୍ଷୟ ପଇତା। ବ୍ରାହ୍ମଣ ମାନଙ୍କର ବେଦ ପଇତା, ମୋର ନିର୍ବେଦ ପଇତା। ମୋ ପଇତାରେ ନଅଟା ଗଣ୍ଠି, ବ୍ରହ୍ମ ଗଣ୍ଠି। ଏମିତି ସବୁ କଥା। ମୋ ବ୍ରାହ୍ମଣ ମାନଙ୍କର ବାମ ସ୍କନ୍ଧରେ ପଇତା, ମୋର ଦକ୍ଷିଣ ସ୍କନ୍ଧରେ ପଇତା।
କୋଉ ଆଡୁ କଥା?
ଆଉ ସବୁ ତାପରେ
ମତେ ଲାଗୁଛି ମୁଁ ବୃହସ୍ପତି ଗ୍ରହରେ ବସିଛି। କଣ କି କହୁଛି, କୋଉ ଭାଷାରେ ଜାଣି ହଉନି।
ଆବେ ମୋ ହଁ, ଯୋଉ ଚାର୍ଜର ଫାର୍ଜର ସବୁ ଉପରେ ଚଢି ଯାଇଛ ତମେ। ନାଇଁ, ହଁ, ତାପରେ କଣ କରୁଥିଲ?
ଛେଚେଡା କଲା ତାପରେ।
ଛେଞ୍ଚଡ଼ା କଲା, ତାପରେ ନିର୍ବେଦ ପଇତା। ଯୋଉ ଆପଣ ଗୋଟେ ବଢିଆ କଥା ଗୋଟେ କହିବି, ଗୋଟେ ପ୍ରକୃତ କଥା ଗୋଟେ, ଠାକୁରଙ୍କ ଉପରୁ କଥା ପଳେଇ ଆସିଲା ବୋଲି କହିବି ଗୋଟେ। ଜଗନ୍ନାଥଙ୍କର ଯୋଉ କହନ୍ତି 22 ପାହାଚ, 22 ପାହାଚ ପ୍ରକୃତରେ କେତେଟା ପାହାଚ ଥାଏ? ଆଉ ପାହାଚ ଗୁଡାକର ପ୍ରକୃତରେ ମୁଁ କହୁଛି 18ଟା ପାହାଚ ଥାଏ, ଆଉ ଚାରିଟା ପାହାଚ ହଉଛି ଗୁପ୍ତ। ସେଇ ଚାରିଟା ପାହାଚ ନାଁ କଣ? ସତ୍ୟ, ଶାନ୍ତି, ଦୟା, କ୍ଷମା। ଏଇଟା ମୁଁ କାହିଁକି କହିଲି? କାହିଁକି ନା ମୁଁ ଯୋଉ ଜଗନ୍ନାଥ ସଂସ୍କୃତିର ଲୋକ, ସତ୍ୟ ସନାତନ ଧର୍ମ ଲୋକ, ଏଇଟା ହଉଛି ଗୁପ୍ତ ଜ୍ଞାନ, ଏଇଟା କାହାକୁ ଦିଅନ୍ତିନି। ମୁଁ ବାହାରିଗଲା ମୋ ପାଟିରୁ, ଏଇଟା କାହାକୁ କୁହନ୍ତିନି। ଆଉ ଯୋଉ କହନ୍ତି ଜଗନ୍ନାଥଙ୍କର ହାତ ନାହିଁ, ଗୋଡ଼ ନାହିଁ, ଖଣ୍ଡିଆ ଠାକୁର, କାଳିଆ ଠାକୁର, ଯଦି ନାହିଁ କେମିତି ନାହିଁ? ଭଗବାନଙ୍କର ଗୋଟେ ଶ୍ଲୋକ ଅଛି, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ହେ। କଣ ଭୁଲିଗଲି, ଟିକେ କହୁଛି ମନେ ପକେଇ, ଟିକେ ତମେ କଣ୍ଟିନ୍ୟୁ କରିଥାଅ, ମନେ ପକେଇ କହିବି। ସେପଟେ ଭଲ ବଢିଆ ଗୋଟେ ବହୁତ ଭଲ ଜିନିଷଟା କହିବି, ଆପଣ ଜାଣିବେ।
ଆଉ କେହି ଭାବୁନଥିବେ କି ଏତେ ଇଂଲିଶ କହୁଛନ୍ତି, ମତଲବ ହ୍ୟାଲୋ your hi here ଏଇ ଟାଇପର କିଏ କହିପାରିବେନି କି ଏତେ ମତଲବ ମନେ ପଇଲା, ମନେ
ତମେ continue କର। ହଁ, ମନେ ପଇଲା, ମନେ ପଇଲା, ମନେ ପଇଲା, ମନେ ପଇଲା। ଯୋଉ ପାଦ କଥା ଶୁଣ, କେମିତି ଏଠି ମେନସନ ହବ ଗୋଟେ। ଜୟ ଜୟ ଜଗନ୍ନାଥ ହେ, ଜୟ ଶ୍ରୀ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ, ଧ୍ୟାନ କରେ ଅଚ୍ୟୁତ। ଅଚ୍ୟୁତାନନ୍ଦ ଦାସ ମାଳିକାରେ ଯେତେବେଳେ ସେତେବେଳେ ଲେଖିଥିଲେ, ଯଦି ସେ କହୁଛନ୍ତି ଯାର ପାଦେ କୋଟି ବ୍ରହ୍ମାଣ୍ଡ, କୋଟି, ଗୋଟିଏ ବ୍ରହ୍ମାଣ୍ଡ ନୁହେଁ, ଏଇଭଳିଆ କୋଟିଏ ବ୍ରହ୍ମାଣ୍ଡ ଯାହା ପାଦରେ। ପାଦ ହଉଛି ଅଦୃଶ୍ୟ।
କଳି ଯୁଗରେ ପାଦ ଅଦୃଶ୍ୟ। ସେଇ ପାଦକୁ ଯିଏ ପାଇଛି, ସିଏ ହଉଛି ସିଏ ବ୍ରହ୍ମକୁ ପାଇଛି। ବ୍ରହ୍ମକୁ କେମିତି ପାଇବ? ଏ ନିଜ ଶରୀରରେ ବ୍ରହ୍ମକୁ ପାଇବ। ଶରୀର ତତ୍ତ୍ୱ ସବୁ ଜାଣିବା ପରେ ହିଁ ତମେ ପାଇବ। ଆଉ ଯୋଉ କଣ ଜଗନ୍ନାଥଙ୍କ ପାଦ ନାହିଁ, ହାତ ନାହିଁ, ସବୁ ଅଛି, କିନ୍ତୁ ଗୁପ୍ତ ହେଇଯାଇଛନ୍ତି। କାହିଁକି? କଳିର ପ୍ରଭାବରେ। କଳି କଣ, ଏ ବହୁତ ଜିନିଷ ପରେ ଏସବୁ ବିଷୟରେ କଥା ହେବା। ସେ ମତେ ଲୋକ ଆଗେ
ନା ନା ନା, ଯାହା ହଉ ଖୁସି ଲାଗିଲା, ତୁ ଏତେ ସବୁ ବିଷୟ ଠାକୁରଙ୍କ ବିଷୟ ଜାଣୁଛୁ। ମୋର ତ ସେତେ ନଲେଜ ନାହିଁ, ସତ କଥା। ତୁ ଏତେ ଜାଣିଥିଲୁ?
ନା, ମୁଁ ଫାଷ୍ଟ ଟାଇମ୍ ଶୁଣିଲି।
ଶ୍ଲୋକଟା ଶୁଣିଲ ଟିକେ, ଶ୍ଲୋକଟା।
ସେ ଖାଲି ଖାଇବ, ପିଇବ, ଶୋଇବ।
ତୁ ଜାଣିଥିଲୁ?
ମୁଁ ଶୁଣିଲି ନୂଆ ସବୁ ଆଜି।
ନୂଆ ସବୁ ତୁ ଏବେଠୁ ଜାଣିବାକୁ ଚେଷ୍ଟା କର, ଯେତେବେଳେ ଯେତେବେଳେ ଦୀପୁ ଫାଙ୍କା ଥିବ, ଟିକେ ଟିକେ ଜାଣି।
ହଁ। ପଚାରି ପଚାରି ପଚାରିଥିଲି।
ନିଶ୍ଚିତ, କିନ୍ତୁ ଏଇ ଯୋଉ
ପାଣ୍ଡୁର କିଏ ଅଛନ୍ତି କି ରିଶ୍ତେଦାର?
କଣ?
ପାଣ୍ଡୁର।
ପାଣ୍ଡବ।
ପାଣ୍ଡବ।
ହଁ, ପାଣ୍ଡବ କହୁନୁ, ପାଣ୍ଡୁ କହୁନୁ।
ତାଙ୍କୁ ପାଣ୍ଡୁ ହିଁ ତ ଡାକନ୍ତି, ପାଣ୍ଡୁ।
ହଁ, ସାଙ୍ଗ ନା କଣ?
ହଁ, ପଣ୍ଡୁ।
ପଣ୍ଡୁ।
ଡାକନ୍ତି କି ନାଇଁ?
ୟାକୁ ଗୋଟେ କି ରହ ଟିକେ।
ତାହେଲେ ଦିଟା କଥା ଆପଣ ମନେ ରଖନ୍ତୁ। ମାମା ଟିକେ।
ରୁହ, ମତେ ପଚାରିବାର ଅଛି ଗୋଟେ ଜିନିଷ ୟାକୁ। ଚିକୁ, ୟାକୁ ଗୋଟେ କୋଉ ଦେବୀ କହୁଥିଲା ଏବେ ଏଇ ଯୋଉ ଗେଟଅପ୍ ନେଇଛି?
ଆକୁ ବା କଣ ଖୁଦୁରୁକୁଣି, ଭାଲୁକୁଣି କୁହାହଉଛି।
ହଁ, ଭାଲୁକୁଣି ବି ଦେବୀ ନା?
ହଁ, ଭାଲୁକୁଣି ସେଇ ଖୁଦୁରୁକୁଣି ଅଲଗା।
ଭାଲୁକୁଣି ପ୍ରକୃତରେ ଜିନିଷ କଣ? ଭାଲୁକୁଣି ହଉଛନ୍ତି ପ୍ରକୃତରେ ଗୋଟେ ମଣିଷ। ତାଙ୍କୁ କିଛି ଦଳିତ କରାଗଲା, ତାଙ୍କ ଭାଉଜଙ୍କ ଦ୍ଵାରା ଦଳିତ କରାଗଲା। ତାଙ୍କର ସେ ସାଧବ ଘର ଗୋଟେ ଝିଅ, ଅଜସ୍ର ସମ୍ପତ୍ତି ତାଙ୍କର।
ମାନେ କାହାର? ଭାଲୁକୁଣିର?
ହଁ, ଭାଲୁକୁଣି ବାପାର। ହେଲା, ଅଜସ୍ର ସମ୍ପତ୍ତି, ସାତ ଭାଇ, ସାତ ଭାଇରେ ଗୋଟିଏ ହଁ।
ଓ ଆଚ୍ଛା, ତପୋଇ। ଆଉ ତମେ ଏଠି ସବୁ ଜାଣିଛ ଏ ଷ୍ଟୋରିଟା।
ହଁ, ତୋ
ହଁ, ସେଇ ଜିନିଷ
ହଁ।
ଭାଲୁକୁଣି କେତେ?
ଭାଲୁକୁଣି ତାଙ୍କ ନାଁ ବୋଧେ?
ସିଏ ହିଁ ଭାଲୁକୁଣି।
ସିଏ ହିଁ ଭାଲୁକୁଣି। ତାହେଲେ ମୋ ହାତରେ ଭାଇ କିନ୍ତୁ ନାହାନ୍ତି।
ସାତ ଭାଇରେ ଗୋଟିଏ ଭଉଣୀ ସେ।
ମୋର 11ଟା ଭାଇ ଅଛନ୍ତି।
କାହାର?
ମୋର।
କୁଆଡୁ?
ମାନେ ଏଇ ସମ୍ପର୍କୀୟ।
କିନ୍ତୁ ଆମର ଓଲଟା।
ମାମୁଁ କେମିତି ଶୋଇଛି?
ଆମର ସାତ ଭଉଣୀ ଅଛୁ।
ଏ ମାମୁଁ କେମିତି ଶୋଇଛି?
ହଉ, ତମେ ଭାଲା କାଣା ଆଉ କଣ?
ମାମା, ମାମୁଁ କେମିତି ଶୋଇ ଦେଖ।
ଆମେ ଦିନେ ଗୋଟେ ଭିଡିଓ ବନେଇବା ଭାଇ, ଏଇ ଗୋଟେ ଟପିକ ଧରିକି ଧର୍ମ ଚର୍ଚ୍ଚା କରିବା। ମୁଁ କହିବି ଗୋଟେ ଗୋଟେ ଭଲ ଭଲ।